ସମାଜସେବୀ ସ୍ବର୍ଗତ କେ. ଭାସ୍କର ପାତ୍ରଙ୍କ ଜନ୍ମଦିନ ଅବସରରେ ତାଳଗାଁ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, ଯୋଗଦେଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ତାଳଗାଁ ସ୍ଥିତ ପଦ୍ମାବତୀ କାଜୁ ଇଣ୍ଡଷ୍ଟ୍ରି ପରିସରରେ ଗୁରୁବାର ସକାଳ 11 ଘଣ୍ଟା ସମୟରେ ଅଙ୍ଗାରଗାଁର ସମାଜସେବୀ ସ୍ବର୍ଗତ କେ. ଭାସ୍କର ପାତ୍ରଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ରକ୍ତଦାନ ଶିବିରକୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସମାଜସେବୀ ଚିତ୍ରସେନ ପରିଡ଼ା, ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ସ୍ୱର୍ଗତ ପାତ୍ରଙ୍କ ଦୁଇ ପୁଅ ପ୍ରଦୀପ କୁମାର ପାତ୍ର, ପ୍ରଶାନ୍ତ କୁମାର ପାତ୍ର, ସମିତି ସଭ୍ୟ ସତୀଶ ରଞ୍ଜନ ତାରିଣୀ, ଅଙ୍ଗାରଗାଁ ମଣ୍ଡଳ ସଭାପତି ନାରାୟଣ ସୁମନ୍ତରାୟ, ପୂର୍ବତନ ସରପଞ୍ଚ ସରୋଜ କୁମାର ସାହୁ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ଆଲୋକ କୁମାର ଶତପଥୀ, ବରିଷ୍ଠ ବିଜେପି ନେତା ରାଜେନ୍ଦ୍ର ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ମେଡିକାଲ କର୍ମଚାରୀ ମନୋଜ କୁମାର ପାଢ଼ୀ, ସୁଜିତ କୁମାର ସାହୁ, ଅଶ୍ୱିନୀ ନାୟକ, ରାମହରି ପଣ୍ଡା, ଅମୂଲ୍ୟ ବେହେରା ସହଯୋଗ କରିଥିଲେ। ରକ୍ତ ଅଭାବରୁ କୌଣସି ଲୋକର ଜୀବନ ଚାଲି ନ ଯାଉ ବୋଲି କହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଅତିଥିବୃନ୍ଦ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ ସମସ୍ତ କର୍ମୀ ସହଯୋଗ ପ୍ରଦାନ କରିଥିଲେ। ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।